ପ୍ରିୟ ଭକ୍ତଗଣ, ଗୋଟିଏ ପାଖୁଡ଼ା ରସୁଣ ଏହି ଜାଗାରେ ନେଇ ପୋତି ଦିଅନ୍ତୁ। ଦେଖିବେ, ଯେଉଁ ଝିଅ ନାମରେ ଏହି ରସୁଣଟି ପୋତିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିବି ଗୋଟିଏ ପାଖୁଡ଼ା ରସୁଣ ସାହାଯ୍ୟରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି, ଯାହାଦ୍ୱାରା ସେ ନାରୀ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ଶୁଣିବ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ପ୍ରିୟ ଭକ୍ତଗଣ, କ'ଣ କରିବେ ନା ଶୁକ୍ରବାର ଦିନ ସନ୍ଧ୍ୟା 6ଟା 15ରୁ 7ଟା ମଧ୍ୟରେ ପ୍ରଥମେ ଗୋଟେ ରସୁଣର ପାଖୁଡ଼ା ନେବେ ଏବଂ ନେଇଥିବା ସେହି ରସୁଣର ପାଖୁଡ଼ାରେ ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଝିଅର ନାଁକୁ ପ୍ରଥମେ ରସୁଣରେ ଲେଖିନେବେ ଏବଂ ଏହି ବିଧି କରିବା ସମୟରେ ଏକାନ୍ତରେ କରିବେ, ଆପଣ କରୁଛନ୍ତି ବୋଲି କେହି ନ ଜାଣନ୍ତି। ରସୁଣରେ ପ୍ରଥମେ ଝିଅର ନାମକୁ ଲେଖିବେ। ଝିଅର ନାଁ ଲେଖି ସାରିବା ପରେ ଆପଣମାନେ ଗୋଟିଏ ମନ୍ତ୍ର ମୁଁ ଏହି କାଗଜରେ ଲେଖୁଛି, ଏହି ମନ୍ତ୍ରଟିକୁ ଆପଣମାନେ 21 ଥର ପଢ଼ି ନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଭସ୍ଲମେ ଆଇନ ରହିମ ରହେମାନି। ମନ୍ତ୍ରଟି ପୁଣି ଥରେ କହିଦେଉଛି, ଭସ୍ଲମେ ଆଇନ ରହିମ ରହେମାନି। ଦେଖିନିଅନ୍ତୁ, ଭସ୍ଲମେ ଆଇନ ରହିମ ରହିମାନି। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କିପରି କରିବେ ନା ବାମ ହାତରେ ରସୁଣଟିକୁ ମୁଠା କରି ଧରିବେ, ଦେଖିପାରୁଥିବେ, ଏବଂ ଏହାପରେ ଭସ୍ଲମେ ଆଇନ ରହିମ ରେହମାନି, ଭସ୍ଲମେ ଆଇନ ରହିମ ରେହମାନି, ଏହି ମନ୍ତ୍ରକୁ 21 ଥର ପଢ଼ିବେ। ମନ୍ତ୍ରଟି ଆପଣ 21 ଥର ଜପ କରିସାରିବା ପରେ କ'ଣ କରିବେ ନା ଖଣ୍ଡିଏ କଳା କପଡ଼ା ଆଣିବେ। ସେହି କଳା କପଡ଼ାରେ ଏହି ରସୁଣଟିକୁ ବାନ୍ଧିଦେବେ ଏବଂ ନିଜ ବାରିରେ ଏହି ରସୁଣକୁ ପୋତିଦେବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କୁ ଦେଖା କରିବାକୁ ଆସିବ। ତ ପ୍ରିୟ ଭକ୍ତଗଣ, ଯଦି ବୁଝିବାରେ କିଛି ଡାଉଟ୍ ଥାଏ, ତେବେ ନିହାତି ଭାବେ ଆପଣ ଆମକୁ କମେଣ୍ଟ କରି କହିପାରିବେ। ଧନ୍ୟବାଦ।